ଭିଜିଲାନ୍ସ ଜାଲରେ ଭୁବନେଶ୍ୱର R&B division 3ର assistant engineer ରାଜକିଶୋରଙ୍କ ଘରେ ବର୍ତ୍ତମାନ ଇଏ ମୁଁ ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଯେଉଁ ରହିଛନ୍ତି ଭୁବନେଶ୍ୱର R&B division 3 assistant engineer Rajkishore ଜେନାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଏକାକାଳୀନ 10ଟି ସ୍ଥାନରେ ଚଢ଼ାଉ କରାଯାଇଛି। ନୀଳାଦ୍ରି ବିହାର ସ୍ଥିତ ଘରେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ନୀଳାଦ୍ରି ବିହାର ସ୍ଥିତ ଇଏ ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଚାଲିଛି। ଏବଂ ନୀଳାଦ୍ରି ବିହାର ଘର ଛଡ଼ା କସ୍ମୋପଲିସ୍ ଆପାର୍ଟମେଣ୍ଟ, ଅଷ୍ଟମ ମହଲାରେ ଥିବା ଫ୍ଲାଟ୍, ସିମ୍ଫୋନି ମଲ୍ରେ ଥିବା ଦୋକାନ ଘର, ନୟାଗଡ଼ ସ୍ଥିତ ପୈତୃକ ଘର, ଡିଭିଜନ 3 ଅଫିସ୍, ପଟିଆ ସ୍ଥିତ ଶ୍ୱଶୁର ଘର, ନୟାଗଡ଼ରେ ଥିବା ସମ୍ପର୍କୀୟଙ୍କ ଘର ସହ ଅନ୍ୟ 3ଟି ସ୍ଥାନରେ ଚାଲିଛି ମାରାଥନ୍ ରେଡ୍। 7 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏସ୍ଆଇ ଏହି ଚଢ଼ାଉରେ ଜାରି ରହିଛି ଏବଂ ଏ ଚଢ଼ାଉରେ ସେମାନେ ସମ୍ପୃକ୍ତ ରହିଛନ୍ତି। ଏବଂ ବାବୁଙ୍କର ପୂର୍ବରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ ଓ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ଜାରି ରହିଛି। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ। କିଭଳି ଭାବେ ଆପଣ ଦେଖୁଛନ୍ତି ଯେଉଁ ବାବୁ ଜଣକ କିଭଳି ଭାବେ ଆୟର ବହିର୍ଭୂତ ନିଜ ଆୟଠାରୁ ଅଧିକ ଟଙ୍କା, ନିଜ ଆୟଠାରୁ କିଭଳି ଭାବେ ଅଧିକ ଟଙ୍କା ରୋଜଗାର କରୁଥିଲେ ଏବଂ ଅଧିକ ଟଙ୍କାରେ ରୋଜଗାର କରିବା ପରେ ସେ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରିଛି ଭିଜିଲାନ୍ସର ଟିମ୍। ତେବେ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆପଣ ଦେଖୁଛନ୍ତି ଇଏ ହେଉଛି ନୀଳାଦ୍ରି ବିହାର ଘର, ୟାକୁ ମିଶାଇ ପ୍ରାୟ 8ଟି ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ତେବେ ବାବୁଙ୍କର ଉବା ଯେତିକି ଫୁଟା ସେତିକି ଆପଣ ଦେଖୁଥିବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଭିଜିଲାନ୍ସର ଯେଉଁ ଟିମ୍ ରହିଛି ପ୍ରାୟ ଏଇ ଘରକୁ ମିଶାଇ ପ୍ରାୟ ଯେଉଁ ରହିଛି 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ଏଇ ରେଡ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଯେଉଁ ଜମି ପ୍ଲଟ୍ କଥା କୁହନ୍ତୁ, ଦାମୀ ଜିନିଷ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଜବତ ହେଇଛି। ତେବେ ଏ ବାବୁଙ୍କ ଘରୁ ମିଳିଥିବା ଲକରକୁ ବର୍ତ୍ତମାନ ସମସ୍ତଙ୍କର ନଜର, କାରଣ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ପ୍ରଥମେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି ଏ ବାବୁଙ୍କ ଘରେ କିଭଳି ବର୍ତ୍ତମାନ ଚଢ଼ାଉ ରଖିଛନ୍ତି ଏବଂ ବାବୁଙ୍କର ଟିକି ନିକି କରି ସବୁ ଜିନିଷକୁ ତନ ତନ କରି ଯାଞ୍ଚ କରାଯାଉଛି। ତାଙ୍କ ଘରୁ ମିଳିଥିବା ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ଟିକିନିକି କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା ଏତେ ଗୁଡ଼ିଏ ଟଙ୍କା ସେ ଆଣିଲେ କେଉଁଠୁ, ନିଜ ଆୟଠାରୁ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କେମିତି, ଏ ନେଇ ବର୍ତ୍ତମାନ ତାଙ୍କୁ ମାରାଥନ୍ ଜେରା କରାଯାଉଛି। ତେବେ ମୁଁ ଆପଣଙ୍କୁ ଦେଖେଇବି, ଏ ହେଉଛନ୍ତି ସେଇ ରାଜକିଶୋର ବାବୁ ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଯେତେବେଳେ ସକାଳୁ ଭିଜିଲାନ୍ସର ଟିମ୍ ଆସିଥିଲା, ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଯେତେବେଳେ ପହଞ୍ଚିଥିଲା, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ରେଡ୍ କରୁଛି। ଏବଂ ରେଡ୍ କରିବା ପରେ ଇଏ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଆଜ୍ଞା କ'ଣ କହିବେ ଆପଣ? ଆପଣ ଦେଖୁଥିବେ କିଭଳି ଭାବେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଘରର ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଘର ଯେଉଁ ଘରେ ବାବୁ ଜଣଙ୍କର ବର୍ତ୍ତମାନ ରେଡ୍ ଚାଲିଛି ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ କିଭଳି ଭାବେ ବାବୁଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏ ଯେଉଁ ଘର ଗୁଡ଼ିକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଏଇ ଘରେ, ଇଏ ହେଉଛି ନୀଳାଦ୍ରି ବିହାର ସ୍ଥିତ ଘର ଏବଂ ଏଇ ଘରେ ଯେତେବେଳେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି ବାବୁଙ୍କର ସମ୍ପତ୍ତି ତାଲିକା ଆପଣ ଦେଖୁଥିବେ କିଭଳି ଭାବେ ଏ ହେଉଛି ନୀଳାଦ୍ରି ବିହାର ସ୍ଥିତ ଘର। ଏ ଯେଉଁ ଫର୍ଣ୍ଣିଚର ଆପଣ ଦେଖୁଛନ୍ତି କିଭଳି ଭାବେ ଏ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଏଇ ଘରେ ଲଗାଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଏ ଘରେ ଖର୍ଚ୍ଚ କରିଛନ୍ତି ବାବୁ। ତେବେ ଏତେ ଟଙ୍କା ଜଣେ ଇଞ୍ଜିନିୟର ହୋଇ ସେ ଏତେ ଟଙ୍କା ଆଣୁଥିଲେ କେଉଁଠୁ ଏବଂ ଏ ବାବୁଙ୍କର ଏତେ ଗୁଡ଼ିଏ ଟଙ୍କା ରଖିବାର ସେ କେମିତି ଏସବୁ ଟଙ୍କା ରୋଜଗାର କରୁଥିଲେ ଏବଂ ଏ ସମସ୍ତଙ୍କୁ ନେଇ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ାଉ କରିଛି। ତେବେ ମୁଁ ଆପଣଙ୍କୁ ଦେଖାଉଛି ହେଉଛି ଯେଉଁ ନୀଳାଦ୍ରି ବିହାର ସ୍ଥିତ ଯେଉଁ ଘର ରହିଛି ସେ ଘରର ଉପର ଫ୍ଲୋରର ଦୃଶ୍ୟ ଦେଖାଉଛି। ହେଉଛି ବାଥରୁମ୍ ଏବଂ ବାଥରୁମ୍କୁ ଦେଖୁଥିବେ କିଭଳି ଭାବେ ସୌକିନିଆ ଥିଲେ ବାବୁ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଇଛି ଏ ସମସ୍ତ ଜାଗାକୁ ଯେତେବେଳେ ଭିଜିଲାନ୍ସ ତାଙ୍କର ପ୍ରାୟ 8ଟି ସ୍ଥାନକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ତାଙ୍କୁ ପଚରା ଉଚରା ଚାଲିଛି। କାରଣ ଯେତେବେଳେ ଭିଜିଲାନ୍ସ ଯେଉଁ ରହିଛନ୍ତି R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପ୍ରାୟ 10ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ରହିଛି, ଯାହାକି ସୂଚନା ମିଳିଛି ପ୍ରାୟ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଇ ଘର ଗୁଡ଼ିକର ଦୃଶ୍ୟ ଆପଣ ଦେଖିଲେ ନିହାତି ଭାବେ ଅନୁମାନ କରିପାରୁଥିବେ ବାବୁ ଜଣକ କିଭଳି ଭାବେ ଲୋକଙ୍କ ଠାରୁ ଲୋକଙ୍କର ତଣ୍ଟି ଚିପି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଏବଂ ଯେତେବେଳେ ଏନେଇ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘରେ ରେଡ୍ କରିଛି। ଆକୁ ମିଶାଇ ପ୍ରାୟ 10ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ରେଡ୍ରେ କେତେ ଟଙ୍କା ବରାମଦ ହେଉଛି, ବାବୁଙ୍କ ପାଖରେ ଥିବା ଯେଉଁ ରହିଛି ଆୟର ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଏ ସମସ୍ତ ଘଟଣା ଭିଜିଲାନ୍ସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।